ଆଉ 4 ଦିନ ରିମାଣ୍ଡରେ କିଲର ଏଏସ୍ଆଇ ଗୋପାଳ ଦାସକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ପରେ ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। ଆଉ 9 ଦିନ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଗୋପାଳ ଦାସର ରିମାଣ୍ଡ ଅବଧି 8 ତାରିଖ ଯାଏ ବଢ଼ିଲା। ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଏହାପରେ ଗୋପାଳକୁ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପିର ସେକେଣ୍ଡ ବାଟାଲିୟନକୁ ନିଆଯାଇ ଅଧିକ ଜେରା କରାଯାଉଛି। ପ୍ରଥମ ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଆଉ ବର୍ତ୍ତମାନ ତ ଅନ୍ୟ କିଛି ତଥ୍ୟ ନାହିଁ ଆଉ ଦେବା ପାଇଁ, ଏଇଟା ଇନଭେଷ୍ଟିଗେସନର ବିଷୟ ଗୁଡ଼ା ଅଛି।
ଜାମିନ ଫାମିନ ପାଇଁ ଆବେଦନ?
ନାଇଁ, ବର୍ତ୍ତମାନ ତ ସେ ଜାମିନ ଯେଉଁ ପ୍ରଥମେ ଆବେଦନ କରିଥିଲେ ସେଇଟା ତାପରେ ଦେଖାଯିବ। ସେ କୋର୍ଟ ଯେଉଁ ମାନେ ରିଲେଭେଣ୍ଟ ସିଡି କି କିଛି ଆସିଲା ପରେ ଦେଖାଯିବ କ'ଣ କରାହେବଟା। ନାଇଁ, ଅଭିଯୁକ୍ତଙ୍କର ମୁଁ ପର୍ସନାଲ ଓକିଲ ନୁହେଁ ଏମିତି। ମୁଁ ଅଭିଯୁକ୍ତଙ୍କ ପାଇଁ ସରକାରଙ୍କ ତରଫରୁ ରିମାଣ୍ଡ ହିସାବରେ ଓକିଲ ଅଛି। ତାଙ୍କ ସହିତ ମୋର ପର୍ସନାଲ କିଛି ଏମିତି କଥାବାର୍ତ୍ତା ହେଇନି। ସେ ମୋତେ କିଛି କହିନାହାନ୍ତି। ନା, ମୋ ପାଖରେ କିଛି ସୂଚନା ଦେଇନାହାନ୍ତି।
ତାଙ୍କ ମାନସିକ ସ୍ଥିତି ବିଷୟରେ?
ନାଇଁ, ମୋତେ କିଛି ଜଣା ନାହିଁ ସେ ବିଷୟରେ। ସେ କିଛି କହିନାହାନ୍ତି, କୋର୍ଟରେ କିଛି ବି ତାଙ୍କ ଏଗେନଷ୍ଟ କିଛି କହିନାହାନ୍ତି।
ଏ ପୁରା ଘଟଣାକ୍ରମରେ ପ୍ରତ୍ୟେକ ଦିନ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି, ଯାହା ଉପରେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି। ପ୍ରାରମ୍ଭରୁ ଆପଣ ଦେଖନ୍ତୁ, ଗୋପାଳ ଦାସକୁ ନା ଗୋପାଳ ଦାସ ନାଁରେ ଚର୍ଚ୍ଚା ହେଲା, ପରେ ପରେ ତାଙ୍କର ଭାଇଙ୍କ ଲିଙ୍କ ଥିବା ବି ଚର୍ଚ୍ଚା ହେଲା, ପରେ ପରେ ପାଇଖାନା ଟାଙ୍କିରୁ ତଥ୍ୟ ବାହାର କରିବାରେ ଲାଗିଲା କ୍ରାଇମବ୍ରାଞ୍ଚ। ତା ପରଦିନ ଆହୁରି ବି ଅନେକ ଦିଗକୁ ନେଇକରି ବର୍ତ୍ତମାନ ଛାନଭିନ କରିବା ପରେ ତଥ୍ୟ ବାହାରୁଛି। ଆଶା କରାଯାଇପାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଏଭଳି କିଛି ଆହୁରି ନୂଆ ଦିଗ ସାମ୍ନାକୁ ଆସିବ।
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ତାକୁ ଜେରା କରାଯାଇଥିଲା, ସେ ପାଇଖାନା ଟାଙ୍କି ବିଷୟରେ କହିଥିଲା। ତାପରେ ତା ଘରେ ମଧ୍ୟ ଛାନଭିନ ହୋଇଥିଲା, ଡାଏରୀ ମିଳିଥିଲା। ତାପରେ ଗୋଟେ ଗାନ୍ଧୀ ଚୌକ ଫାଣ୍ଡିରୁ ଗୋଟେ କାର୍ ମଧ୍ୟ ଜବତ ହୋଇଥିଲା, ଯୋଉଟାକି ତାର ସେ ସବୁ ମାନେ ରହି ଜଣା ନଥିଲା, ସାମ୍ନାକୁ ଆସିନା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାପରେ ଆଉ ଯେତେବେଳେ ରିମାଣ୍ଡରେ ଆଉ ଯୋଉ 4 ଦିନ ରହିଛି, ସେ ସମୟରେ ଆଉ ମଧ୍ୟ ତାକୁ ଜେରା କରାଯିବ। ଜେରା କରାଯାଇ ଆହୁରି କିଛି ପ୍ରଶ୍ନ ପଚରାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରବୀଣ କି ହତ୍ୟାର କାରଣ କ'ଣ, ସେ କ'ଣ ପାଇଁ ମନ୍ତ୍ରୀକୁ ହତ୍ୟା କଲା। ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ କୁହାଯାଉଛି କି କିଛି ବ୍ୟବସାୟିକ ଶତ୍ରୁତା ଥିବ କି ଆକ୍ରୋଶମୂଳକ ଥିବ କି ପାଗଳାମି ଥିବ, ଏସବୁ ଯୋଉ ଅଛି ଉଦ୍ଦେଶ୍ୟ ରହୁଛି, ଏସବୁ ଜିନିଷକୁ ନେଇ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଉଦ୍ଦେଶ୍ୟ କ'ଣ ଥିଲା ମୁଖ୍ୟତଃ ଯୋଉ ରହିଛି ଗୋପାଳ ଦାସ।
ସନ୍ତୋଷ, ପ୍ରଶ୍ନ ଦୁଇଟି। ଗୋଟିଏ ହେଉଛି ହତ୍ୟାର କାରଣ କ'ଣ ପାଇଁ ଗୋପାଳ ଦାସ ନବ ଦାସଙ୍କ ଉପରେ ଗୁଳି ଚଳାଇଥିଲା ଏକ, ଏବଂ ଦୁଇ ନମ୍ବର ହେଉଛି ଯେ ମର୍ଡର ପ୍ଲଟ୍ ଏକା ତିଆରି କରିଥିଲା ନା ତା ସହିତ ଆଉ କେଉଁମାନେ ଥିଲେ। ଇଏ ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି।
ନିହାତି ଭାବେ ଯୋଉ ଚର୍ଚ୍ଚା ମଧ୍ୟ ହେଉଛି, ଆଉ ମଧ୍ୟ ପଛରେ କେହି ଥାଇପାରନ୍ତି, ତେବେ ସେଟା ମଧ୍ୟ କରାଯିବ, ସେଇଟା ମଧ୍ୟ ହେବ। ଏବଂ ଦେଖିବାକୁ ଗଲେ ଯୋଉ କହିଲେ କି ହତ୍ୟାର ଉଦ୍ଦେଶ୍ୟ କ'ଣ, ତାହାକୁ ମଧ୍ୟ ଜେରା କରାଯିବ, ତାକୁ ମଧ୍ୟ ଛାନଭିନ କରାଯିବ। ଗୋଟିଏ ଟିମ୍ ମଧ୍ୟ ତାକୁ ହେଇପାରେ କ୍ରାଇମବ୍ରାଞ୍ଚ ନେଇ ବ୍ରହ୍ମପୁର ମଧ୍ୟ କଥା କୁହାଯାଉଥିଲା, ତାଙ୍କୁ ମଧ୍ୟ ରାଡାରକୁ ଅଣାଯାଇପାରେ। ତାପରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ତାଙ୍କ କଥାବାର୍ତ୍ତା ଅଛି। ତାପରେ ଅଧିକାଂଶ ଯୋଉ ପାଖାପାଖି ଯୋଉ ଲୋକ ଅଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ପଚରା ଉଚରା ଅଛି। ବହୁତ କିଛି ଅଛି ଯୋଉଟା କି 4 ଦିନ ମଧ୍ୟରେ ରିମାଣ୍ଡର ଅବଧି।
ସନ୍ତୋଷ, ଆଜି ଝାରସୁଗୁଡ଼ାରେ ତଦନ୍ତ ପ୍ରକ୍ରିୟା ଭିତରେ କ୍ରାଇମବ୍ରାଞ୍ଚର କିଛି ଆକ୍ଟିଭିଟି ସାମ୍ନାକୁ ଆସିଥିଲା, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ସୂଚନା ଦିଅନ୍ତୁ। ଏବେ ଦର୍ଶକ ଟିକେ ଅପଡେଟ୍ ହେଇଯିବେ।
ହଁ, ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଓଏସ୍ଏପି ଯୋଉ ବାଟାଲିୟନ ଥିଲା, ସେ ଓଏସ୍ଏପି ବାଟାଲିୟନରେ ସକାଳୁ ତାଙ୍କୁ ରଖାଯାଇଥିଲା ଏବଂ ସେଠାରେ ଯୋଉ ସିଏଫଏସ୍ଏଲ୍ ଟିମ୍ ରହିଛନ୍ତି, ସେଠା ତାକୁ ଯାଇକି ଜେରା ମଧ୍ୟ କରିଥିଲେ। ଏବଂ ଯୋଉ କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି ତାଙ୍କ ନେତୃତ୍ୱରେ, କାରଣ ଅରୁଣ ବୋଥ୍ରା ଯୋଉ ଏଡିଜି ସେ ନାହାନ୍ତି, ତାଙ୍କ ଇଏରେ ଯୋଉ ରମେଶ ଚନ୍ଦ୍ର ଦୋରା ରହିଛନ୍ତି ତାଙ୍କ ନେତୃତ୍ୱରେ ମଧ୍ୟ ଜେରା କରାଯାଇଥିଲା। ତାପରେ ପୁଣି କ୍ରାଇମବ୍ରାଞ୍ଚ ଦଳ ଆସିଥିଲେ, କୋର୍ଟକୁ ଆସିଥିଲେ, କୋର୍ଟକୁ ଆବେଦନ କରିଥିଲେ, 9 ଦିନର ଆବେଦନ କରିଥିଲେ, 4 ଦିନ ର ମିଳିଥିଲା ପଛରେ। ସକାଳୁ କିନ୍ତୁ ଆବେଦନ କରାଯାଇଥିଲା।
ତାପରେ 4ଟାରେ ଠିକ୍ 3:50ରୁ 4ଟା ମଧ୍ୟରେ ଅଣାଯାଇଥିଲା, ଯେଉଁ ଜେଏମ୍ସି କୋର୍ଟକୁ ହାଜର କରାଯାଇଥିଲା, ଗୋପାଳକୁ ହାଜର କରାଯାଇଥିଲା, ତା ପୁରା କଡ଼ା ସୁରକ୍ଷା ବଳରେ ହାଜର କରାଯାଇଥିଲା। ତାପରେ କୋର୍ଟରେ ହାଜର ହେବା ପରେ ଯେଉଁ ଆବେଦନ କରିଥିଲେ 9 ଦିନ ପାଇଁ, ତାକୁ ମାନ୍ୟବର କୋର୍ଟ ତାକୁ 4 ଦିନର ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାପରେ ପୁଣି ନେଇ ଓଏସ୍ଏପି ଯେଉଁ ବାଟାଲିୟନ ରହିଛି, ସେକେଣ୍ଡ ବାଟାଲିୟନ, ସେଠାରେ ତାକୁ ନେଇକି ରଖାଯାଇଥିଲା। ତେବେ ସେଠାରେ ମଧ୍ୟ ଏବେ ବି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଏବେ ବି ତାଙ୍କୁ ଜେରା କରାଯାଉଛି, କଣ୍ଟିନ୍ୟୁ ତାଙ୍କୁ ଜେରା କରାଯାଉଥିବାର ଆମ ପାଖରେ ସୂଚନା ଅଛି।
ଆରମ୍ଭରୁ ଗୋପାଳ ଦାସ କୋଅପରେଟ୍ କରୁନଥିଲା କ୍ରାଇମବ୍ରାଞ୍ଚକୁ, ଭ୍ରାନ୍ତ ଧାରଣା ତିଆରି କରୁଥିଲା ଏବଂ ସଠିକ୍ ଢଙ୍ଗରେ ଉତ୍ତର ଦେଉନଥିଲା ବା କୋଅପରେଟ୍ କରୁନଥିଲା। ଏବେକାର ସମୟରେ ଗୋପାଳ କୋଅପରେଟ୍ କରୁଛି କି ନାହିଁ କ୍ରାଇମବ୍ରାଞ୍ଚକୁ, କିଛି ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କୁ ଖବର ମିଳିପାରୁଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ରାଇମବ୍ରାଞ୍ଚ ସେଇ କଥା ଭୁଲି ଯିବା କଥା ନୁହେଁ କି ସେ ଜଣେ ହେଉଛନ୍ତି ପୁଲିସ ଅଧିକାରୀ ଥିଲେ ଏବଂ ପୁଲିସ ଅଧିକାରୀ ସେ ଜାଣିଛନ୍ତି ଅଭିଯୁକ୍ତକୁ କୋଉ କୋଉ କ'ଣ କ'ଣ କରି ତାଙ୍କୁ ଜେରା କରାଯାଇଥାଏ, କ'ଣ ପ୍ରକାର ଜେରା କରାଯାଇଥାଏ ଆଉ କୋଉ କୋଉ ଢଙ୍ଗରେ ଜେରା କରାଯାଇଥାଏ। ଯଦି ସେ ସେଇଟାକୁ ଧ୍ୟାନରେ ରଖି ତାଙ୍କୁ ଜେରା କରିବା କଥା। ଯଦି ସେ ମିଛ କହୁଛି, କୋଅପରେଟ୍ ମଧ୍ୟ କରୁନି, ମଧ୍ୟ ଭୁଆଁ ମଧ୍ୟ ବୁଲଉଥିବାର ଯେଉଁ ଶୁଣା ମଧ୍ୟ ଯାଉଛି, ଭୁଆଁ ମଧ୍ୟ ବୁଲେଇ ଥାଇପାରେ। ଯେଉଁ କାଗଜ ଖଣ୍ଡଠୁ ଆରମ୍ଭ କରି ଯେଉଁ ଡାଏରୀ ରହିଛି ସେ ସବୁ ମଧ୍ୟ ଭୁଆଁ ବୁଲେଇ ଥାଇପାରେ, କାରଣ ସେ ଜଣେ ପୁଲିସ ଅଧିକାରୀ ରହିଛନ୍ତି। କେତେବେଳେ କେମିତି ତ କୋଅପରେଟ୍ କରୁନଥିଲା ଯେଉଁ କହୁଥିଲେ କି।
ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଗୋପାଳଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ପଚରା ଉଚୁରା କରାଯାଇଛି, ତାଙ୍କର ସ୍କୁଲମେଟ୍କୁ ପଚରା ଉଚୁରା କରାଯାଇଛି। ଯେଉଁ ବସ୍ ଯୋଗେ ମେଡିସିନ ନେବା ଆଣିବା କରାଯାଉଥିଲା ସେଇ ବସ୍ର ଓନରକୁ, ଡ୍ରାଇଭରକୁ ମଧ୍ୟ ପଚରା ଉଚୁରା କରାଯାଇଛି, ଆଉ ତାଙ୍କର ନିକଟତର ଅନେକ ଲୋକଙ୍କୁ ମଧ୍ୟ ପଚରା ଉଚୁରା କରାଯାଇଛି। ତାଙ୍କଠାରୁ ଯେଉଁ ଲିଙ୍କଟା ପାଇଛି ବା ତାଙ୍କଠାରୁ ଯେଉଁ ତଥ୍ୟଟି କ୍ରାଇମବ୍ରାଞ୍ଚ ପାଇଛି ତାକୁ ଆଧାର କରିକି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଯେଉଁ ବଢ଼ାଯାଇଛି, ଏହି ସମୟ ଭିତରେ କ୍ରାଇମବ୍ରାଞ୍ଚ ପଚରା ଉଚୁରା କରିପାରେ ଅନ୍ୟମାନଙ୍କୁ ମଧ୍ୟ ଏବଂ ଗୋପାଳକୁ ମଧ୍ୟ।
ନିହାତି ଭାବରେ ତାଙ୍କୁ ବି ପଚରା ଉଚରା କରିପାରେ। ତାପରେ ଆଉ ଗୋଟେ ଆମେ ମଧ୍ୟ କଥା ଭୁଲି ଯାଉଛୁ, ଯେଉଁ ସମୟରେ ଘଟଣା ଘଟିଥିଲା, ଯେଉଁ କୁହାଯାଉଛି କି ସେ ଭିଡ଼ିଓ କଲ୍ରେ ତାଙ୍କ ଝିଅ ସାଙ୍ଗ ପରିବାର ସାଙ୍ଗ କଥା ହେଇଥିଲା, କ'ଣ କଥା ହେଇଥିଲା ସେ ଜିନିଷ ମଧ୍ୟ ରାଡାରକୁ ଆସିପାରେ। ତାଙ୍କ ଝିଅ, ତାଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଆଣି ଏଇଠି ବସାଇ ସାମ୍ନାସାମ୍ନି ନହେଲେ ଗୋପାଳ ଦାସକୁ ମଧ୍ୟ ରିମାଣ୍ଡରେ ଯେଉଁ ନିଆଯାଇଛି, ଏଇ ଭିତରେ ବ୍ରହ୍ମପୁର ନେଇ ତାଙ୍କର ଯେଉଁ ପୈତୃକ ଘର ରହିଛି ସେଠାରେ ମଧ୍ୟ ଯାଇକି ପଚରାଉଚରା କରାଯାଇପାରେ, ନହେଲେ ତାଙ୍କ ଝିଅ ନହେଲେ ତାଙ୍କର ସ୍ତ୍ରୀଙ୍କୁ ଡକେଇ ଏଇଠି ପଚରାଉଚରା କରାଯାଇପାରେ। ସେଦିନ ଭିଡ଼ିଓ କଲ୍ରେ କ'ଣ କଥା ହେଇଥିଲା କି କ'ଣ କଥା ଲାଗିଥିଲେ ତାଙ୍କୁ ଯଦି ପଚାରିଥିବେ ଆଉ ତାଙ୍କୁ ସେ ଯଦି ଉତ୍ତର ମଧ୍ୟ ଦେଇଥିବେ, ସେ ଉତ୍ତରକୁ ଆଉ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ସହିତ ମେଳ ମଧ୍ୟ କରାଯିବ, ସେ କେତେ ସତ କହୁଛନ୍ତି ସେଥିରୁ ମଧ୍ୟ ଜଣାପଡ଼ିବ।
ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ଯଦିଓ ହତ୍ୟାର କାରଣ ଜଣାପଡ଼ିନାହିଁ, ଆଶା କରାଯାଇପାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଭିତରେ ହିଁ ପୁରା ହତ୍ୟାକାଣ୍ଡର ଖୁଲାସା ହୋଇଯିବ।